ନବୀନଙ୍କର କ'ଣ ଆଶୀର୍ବାଦ ହେଲା? କ'ଣ ସିଧାସଳଖ ଦେଖା କରିପାରିଥିବେ? ଦେଖା କରିପାରିନଥିବେ। ତାଙ୍କର ଷଣ୍ଢ ବାସୁକି, ଯେମିତି ଆପଣ ମହାଦେବଙ୍କ ପାଖରେ ଗୋଟେ ଷଣ୍ଢ ଥାଏ, ସେ ଷଣ୍ଢ ହେଉଛନ୍ତି ଆପଣଙ୍କର ପାଣ୍ଡିଆନ। ତାଙ୍କ ସାଙ୍ଗରେ ଦେଖା କଲେ। ସନ୍ନ୍ୟାସ ନେବାର ଅର୍ଥ ନୁହେଁ ଯେ କେବଳ ଦାଢ଼ି ଛାଡ଼ିବେ ବା ଗୋଟେ କମଣ୍ଡଳ ଧରିକିରି ବସିବେ। ସନ୍ନ୍ୟାସୀ ନେବାର ଅର୍ଥ ହେଉଛି ସିଏ ବାସ୍ତବରେ ନାଁ ହେବ ସନ୍ନ୍ୟାସୀ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିବାର ସୃଷ୍ଟି କରିକି ସେ ବସିବେ। ଅରୁଣ ସାହୁ ହେରିକା ଯେଉଁ ଲଣ୍ଠନ ଧରିକି ବୁଲୁଛନ୍ତି, ଇଏ କ'ଣ ତାଙ୍କ ବୁଦ୍ଧିରେ କରୁଛନ୍ତି? ଏଇଟା ସେ ପାଣ୍ଡିଆନଙ୍କ ବୁଦ୍ଧିରେ କରୁଛନ୍ତି। ଦେଖନ୍ତୁ, ପାଣ୍ଡିଆନ ବିନା ବିଜୁ ଜନତା ଦଳରେ କିଛି ଗତିମୁକ୍ତି ନାହିଁ। ତେଣୁ ପାଣ୍ଡିଆନ ଆଗରୁ ଥିଲେ, ତାଙ୍କର ଯେଭଳି ଭାବରେ ଥିଲେ ଅଘୋଷିତ ରାଜା, ବର୍ତ୍ତମାନ ମଧ୍ୟ ଅଘୋଷିତ ରାଜାର ହିସାବରେ ଅଛନ୍ତି। ସେ ଯେଉଁ କହିଛନ୍ତି ସେ ସନ୍ନ୍ୟାସ ନେଇଗଲେ, ସନ୍ନ୍ୟାସ ନେବାର ଅର୍ଥ ନୁହେଁ ଯେ କେବଳ ଦାଢ଼ି ଛାଡ଼ିବେ ବା ଗୋଟେ କମଣ୍ଡଳ ଧରିକିରି ବସିବେ। ସନ୍ନ୍ୟାସୀ ନେବାର ଅର୍ଥ ହେଉଛି ସିଏ ବାସ୍ତବରେ ନାଁ ହେବ ସନ୍ନ୍ୟାସୀ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିବାର ସୃଷ୍ଟି କରିକି ସେ ବସିବେ। ତାଙ୍କର ପରିବାର ବର୍ତ୍ତମାନ ହେଉଛନ୍ତି ବିଜୁ ଜନତା ଦଳ। ଏଇ ଯେଉଁ ଆପଣଙ୍କର ଅରୁଣ ସାହୁ ହେରିକା ଯେଉଁ ଲଣ୍ଠନ ଧରିକି ବୁଲୁଛନ୍ତି, ଇଏ କ'ଣ ତାଙ୍କ ବୁଦ୍ଧିରେ କରୁଛନ୍ତି? ଏଇଟା ସେ ପାଣ୍ଡିଆନଙ୍କ ବୁଦ୍ଧିରେ କରୁଛନ୍ତି। ତେଣୁ ଏମାନେ ଯେଉଁ ଆପଣଙ୍କର ସୁର ରାଉତରାୟଙ୍କର ମନ୍ମଥ, ତାଙ୍କ ସୁପୁତ୍ର, ସିଏ ଯେତେବେଳେ ନୂଆକିରି ଆଉଥରେ ବାହା ହେଲେ ଏବଂ ସେ ଆଶୀର୍ବାଦ ନେବା ପାଇଁ ଗଲେ ସେଠିକି, ଏବଂ ସେଠି ଯାଇକି ନବୀନବାବୁଙ୍କର ସହିତ ଆଶୀର୍ବାଦ ନେବେ। ନବୀନବାବୁଙ୍କର କ'ଣ ଆଶୀର୍ବାଦ ହେଲା? କ'ଣ ସିଧାସଳଖ ଦେଖା କରିପାରିଥିବେ? ଦେଖା କରିପାରିନଥିବେ। ତାଙ୍କର ଷଣ୍ଢ ବାସୁକି, ଯେମିତି ଆପଣ ମହାଦେବଙ୍କ ପାଖରେ ଗୋଟେ ଷଣ୍ଢ ଥାଏ, ସେ ଷଣ୍ଢ ହେଉଛନ୍ତି ଆପଣଙ୍କର ପାଣ୍ଡିଆନ। ତାଙ୍କ ସାଙ୍ଗରେ ଦେଖା କଲେ। ପାଣ୍ଡିଆନଙ୍କର ଫଟୋ ଉଠାଇବା ପାଇଁ ଲୋକ କ୍ୟାମେରାମ୍ୟାନ୍ ବି ସେଠି ଅଛନ୍ତି, ସେ ଫଟୋ ଉଠାଇଦେଲେ ଏବଂ ସେଇଟା ଗଣମାଧ୍ୟମ ଛାଡ଼ିବା ପାଇଁ ତାଙ୍କର ଗୋଟେ ଗଣମାଧ୍ୟମ ସେଲ୍ ବି ଅଛି, ସେ ଛାଡ଼ିଦେଲେ। ସେ ନବୀନଙ୍କ ସହିତ ଗୋଟେ ଫଟୋ ବି ଉଠେଇଛନ୍ତି, ସେ ପତି ପତ୍ନୀ ନବୀନଙ୍କ ସହିତ ବି ଗୋଟେ ଫଟୋ ଉଠେଇଛନ୍ତି, ସେଇଟା ବି ଛଡ଼ାଗଲା।
କିନ୍ତୁ ଏତେ ନେତା, ଟାଣୁଆ ନେତା ଥାଇ, ମନ୍ତ୍ରୀ ଥାଇକି ହଠାତ୍ ପାଣ୍ଡିଆନ ତାଙ୍କ ସହିତ କାହିଁ ଫଟୋ ଉଠେଇ ଭାଇରାଲ ଦେଲେ?
ତାଙ୍କ ପାଖରେ ଆଜ୍ଞା ଦେଖନ୍ତୁ, ସେମାନେ ସେ କେବଳ ସେତିକି ନୁହଁ, ସେ ଯଦି ଏକା ଯାଇଥାନ୍ତେ ଦେଖା ପାଇନଥାନ୍ତେ। ନୂଆ ବାହା ହେଇକି ଯାଇଛନ୍ତି, ତାଙ୍କ ଧର୍ମପତ୍ନୀଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ଏବଂ ଆଉ ମୁଁ ବ୍ୟକ୍ତିଗତ ଆକ୍ଷେପ କଥାଟା ହେଇଯିବ, ମୁଁ କରିବିନି, କିନ୍ତୁ କୁହାଯାଏ ଯେ ପାଣ୍ଡିଆନଙ୍କର ଏଇ ଟିକେ ଦୋଷ ଦୁର୍ବଳତା ବି ଅଛି। ତେଣୁ ଅନେକ ସମୟରେ ହଁ, ଆପଣ କହିପାରନ୍ତି। କାହିଁକି ଅତୀତରେ ମଧ୍ୟ ସେ ବିଭିନ୍ନ ସମୟରେ ଯେତେବେଳେ ଗଞ୍ଜାମର କଲେକ୍ଟର ଥିଲାବେଳେ ମଧ୍ୟ ତାଙ୍କର ସେଭଳି ଅନେକ ତାଙ୍କ ବିରୁଦ୍ଧରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ତାର ସତ୍ୟତା ମୁଁ ଜାଣିନି, କିନ୍ତୁ ଏଭଳି ଆଲୋଚନାରୁ ସିଏ ସର୍ବେ ହୁଅନ୍ତି। ତେଣୁକରି ମୁଁ ଭାବୁଛି ଯେଉଁ ଆସିଲେ ବର୍ତ୍ତମାନ ଯେଉଁ ନବବିବାହିତ ପତ୍ନୀଙ୍କୁ ଧରିକି ସାଙ୍ଗରେ ଯାଇଥିଲେ, ତାଙ୍କ ସହିତ ଗୋଟେ ଲୋଭ ସମ୍ବରଣ କରିପାରି ନାହାନ୍ତି। ସନ୍ନ୍ୟାସୀ ହେଲେ ଯେ ହେବ ଖାଲି ରହିବେ ସେମିତି ନୁହେଁ, ସନ୍ନ୍ୟାସ ନେଲାବେଳେ ମଧ୍ୟ ଗୋଟେ ଟିକେ ତାଙ୍କର ଯେଉଁ ପୁରୁଣା ଗୁଣ ସେଇଟା ମଧ୍ୟ ବାହାରକୁ ହୁଏତ ଉକୁଟି ଉଠୁଛି ବୋଲି ମୁଁ କହିବି।
ସେଇଥିପାଇଁ ଜଣେ ଜ୍ୟୋତିର୍ବିଦ କହିଛନ୍ତି, ପାଣ୍ଡିଆନଙ୍କର ଯେଉଁ ଆଶ୍ରମ ଯେଉଁ ଥିଲା କାଶୀନାଥ ମିଶ୍ରଙ୍କର, ସେଥିରେ ମଧ୍ୟ ପାଣ୍ଡିଆନଙ୍କ ଯିବା ଆସିବା ଥିଲା, କାରଣ ସେଠି ଭଲ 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 ତରୁଣୀ ସବୁ ଯିବା ଆସିବା କରୁଥିଲେ।
ବହୁତ ବହୁତ ହଁ, ମୁଁ ସେ କଥା ଯେମିତି କହୁଥିଲି, ତାଙ୍କ ବିରୁଦ୍ଧରେ ସେଭଳି ଅଭିଯୋଗର ଅଛି, କେତେ ସତ୍ୟତା ମୁଁ ଜାଣିନି, କିନ୍ତୁ ତାଙ୍କର ସେଇ ଚରିତ୍ର ଲାଗି ବହୁତ ସମୟରେ ତାଙ୍କୁ ସମାଲୋଚନା କରାଯାଏ ଏବଂ ସେଇଟା ହିଁ ତାଙ୍କର ଗୋଟେ ଦୁର୍ବଳତା। ଜଣେ ଲୋକର ବହୁତ ସବଳତା ଥିଲେ ବି ମଧ୍ୟ ସେ ଜଣେ କରିତକର୍ମା ଲୋକ, ବହୁତ କାମିକା ଲୋକ, ରାତିରୁ ଉଠିକିରି ସେ ଯାଇକି ଦୌଡ଼ନ୍ତି, କାମ କରନ୍ତି, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତି, ବୁଦ୍ଧିଆ ଲୋକ। ଯେଉଁ କାମଟା ଅନ୍ୟମାନଙ୍କ ଦ୍ୱାରା 15 ଦିନ ଲାଗିବ ସେ 5 ମିନିଟ୍ରେ କରିବାର ସାମର୍ଥ୍ୟ ଅଛି। ଏସବୁ ସତ୍ତ୍ୱେ ଆମର କୁହାଯାଏ ଯେତେ ଥାଉ ପଛେ ଗୁଣ ଅପାର, ଚରିତ୍ର ନଥିଲେ ସବୁ ଅସାର। ସେ ଜଣେ ସେଇଭଳି ଜଣେ ଅସାର ବ୍ୟକ୍ତି ବୋଲିକିରି ଅଭିଯୋଗ କରାଯାଏ। ସତ୍ୟତା ମୁଁ ଜାଣିନାହିଁ।
ଆଉ ଜଣେ ବିଜେପିର ଜଣେ କହିଛନ୍ତି, ଯଦି ସନ୍ନ୍ୟାସ ନେବା କଥା ସେ ତ ହିମାଳୟ ପଳାଇବା କଥା, ସେଇଠି।
ନା, ସେ କେଉଁଠିକି ଯାଇକରି ସନ୍ନ୍ୟାସ ନେବେ ସେଇଟା କହିବା ପାଇଁ ବିଜେପି ବାଲାଙ୍କର କିଛି ଅଧିକାର ନାହିଁ। ମୁଁ ଭାବୁଛି ଅନାବଶ୍ୟକ ଭାବରେ ନ କରିକିରି ନିଜର କର୍ତ୍ତବ୍ୟ କରନ୍ତୁ, ଲାଇବ୍ରେରୀ ଯାଇକି ପଢ଼ନ୍ତୁ। ବିଧାନସଭାର ବିବରଣୀ ଯଦି ପାଠ କରିବେ ବିଜେପିର ସଦସ୍ୟମାନେ, କାରଣ ଅଧିକାଂଶ ବିଜେପିର ସଦସ୍ୟ ହେଉଛନ୍ତି ନବାଗତ, ଆଗରୁ ତାଙ୍କର ବିଧାନସଭାର ଅଭିଜ୍ଞତା ନଥିଲା। ସେମାନେ ବିଭିନ୍ନ ସମୟରେ 1954 ମସିହା ପରଠାରୁ ସେମାନେ ଯେତକ ବିଧାନସଭାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଯଦି ବିଧାନସଭାର ବିବରଣୀ ପଢ଼ିବେ ସେ ଜାଣିବେ ତାଙ୍କର ପୂର୍ବଜମାନେ କିଭଳି ଭାବରେ ବକ୍ତବ୍ୟ ରଖୁଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସେଇଟାକୁ ଶିଖନ୍ତେ ହେଲେ ଏଇଟା ଅଯଥା କଥା କହିବାର ତାଙ୍କ ଦରକାର।
ବିଜେପି ବିରୋଧୀ ଥିଲାବେଳେ ପାଣ୍ଡିଆନ ନାଁରେ ଦୁନିଆ ଆଲିଗେସନ୍ ଆଣୁଥିଲା, ତାଙ୍କୁ ସେ ଜମିରେ, ସେ ଖଣିରେ ସେ ତାକୁ ଆରେଷ୍ଟ କରିଦେବ, କିନ୍ତୁ ଏବେ ଚୁପ୍।
ହଁ, ସେମାନେ ସେ ଚୁପ୍ ରହିଥିଲା ଫଳରେ ହିଁ ବର୍ତ୍ତମାନ ଆପଣଙ୍କର ଇଏ ଲୋକଟି ଲଣ୍ଠନ ଧରିକି ବୁଲୁଛନ୍ତି। ତାଙ୍କ ଦଳ ବର୍ତ୍ତମାନ ରାସ୍ତାରେ ଆସିକି ବୁଲୁଛନ୍ତି, ନାରା ଲଗାଉଛନ୍ତି। କାରଣ ଯେଉଁ କୁହାଯାଏ ଲୁହା କ'ଣ ହେଲେ ବିଲେଇ କାମୁଡ଼େ, ବର୍ତ୍ତମାନ ସେଇ ଅବସ୍ଥା। ଏମାନେ କ'ଣ ହେଇଛନ୍ତି, କାହିଁକି କ'ଣ ହେଇଛନ୍ତି, ସେ ଆଉ ଗୋଟେ ବଡ଼ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯଦି ଆମେ କହିପାରିବା, ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ଯେଉଁ କଥା କହିଥିଲା, ଅଣ୍ଟା ଭାଙ୍ଗିଦେବେ, ଦୁର୍ନୀତିର ଧରା ପକାଇବେ, ବ୍ଲାକ୍ ରୋଜ୍ ଜାହାଜ କାହିଁକି ବୁଡ଼ି ତାକୁ ତଦନ୍ତ କରିବେ, ଚିଟ୍ ଫଣ୍ଡର ଦୋଷୀମାନଙ୍କୁ ତାକୁ ଟଙ୍କା ଆଣିକି ଦେଇଦେବେ, ଦେଲେଣି? ଦେଇନାହାନ୍ତି।
ଏତିକି ତ ଛାଡ଼ି ଦିଅନ୍ତୁ, ଗୋଟେ କମିଶନ ବସିକିରି ଆପଣଙ୍କର ରତ୍ନଭଣ୍ଡାର ଉପରେ ଗୋଟେ କମିଶନ ବସିଥିଲା ଏବଂ ସେ କମିଶନ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ସେଟାକୁ ସାର୍ବଜନୀନ କରିବ ବୋଲି କହିଥିଲେ 100 ଦିନ ଭିତରେ, 9 ମାସ ହେଇଗଲାଣି, ସାର୍ବଜନୀନ କଲେଣି ରିପୋର୍ଟଟା କ'ଣ? କମିଶନ ତାଙ୍କର ରିପୋର୍ଟ ଦେଇସାରିଛନ୍ତି, ସିଏ ପୁଣି ହେଇଗଲାଣି ଅନେକ ବର୍ଷ। କେବେ ରତ୍ନଭଣ୍ଡାର ହେବେନି, ତାଙ୍କ ବାବାଜୀ କରିବେ, କରିବେନି କୁଆଡ଼େ ଯିବେ? ହାଇକୋର୍ଟରେ ସତ୍ୟପାଠ କରିଛନ୍ତି, ଆମେ ଶୀଘ୍ର କରିବୁ, ଏବଂ ଦେଖାଯାଉ ହାଇକୋର୍ଟ ବି କ'ଣ କହୁଛନ୍ତି, ଦେଖିବାକୁ ପଡ଼ିବ। କଥାଟି ହେଉଛି ଏମାନେ କିଛି କରୁନାହାନ୍ତି କରିବା ପାଇଁ। କାହିଁକି ତାଙ୍କର ତଣ୍ଟିକି କିଏ ଚିପି ଧରିଛି, ତାଙ୍କ ହାତକୁ ଧରିକିରି କିଏ ବାନ୍ଧି ଦେଇଛି, ମୁଁ ଜଣାପଡ଼ୁନି। କିନ୍ତୁ ଯାହା ହେଉଛି ସେଇଟା ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ବା ଯେଉଁଟା କହୁଥିଲେ ସଂକଳ୍ପ ପତ୍ର ଜାରି କରିଥିଲେ ତାର ବିପରୀତ। ଓଡ଼ିଶାବାସୀ ସେଥିପାଇଁ ସେମାନଙ୍କୁ ଭୋଟ ଦେଇନଥିଲେ। ଓଡ଼ିଶାବାସୀ ଏଇଥିପାଇଁ ଭୋଟ ଦେଇଥିଲେ, 24 ବର୍ଷର କୁଶାସନ ବିରୁଦ୍ଧରେ ଭୋଟ ଦେଇଥିଲେ। ପାଣ୍ଡିଆନଙ୍କର ଯେଉଁ ଉତ୍ପାତ ହେଉଥିଲେ ପାଣ୍ଡିଆନ, ତା ବିରୁଦ୍ଧରେ ଲୋକମାନେ ଭୋଟ ଦେଇଥିଲେ। ଯଦି ପାଣ୍ଡିଆନ ଏବେ ମଧ୍ୟ ଉତ୍ପାତ ହେବେ ଏବଂ ସେମାନଙ୍କୁ ଜେଲ୍ ଭିତରେ ପୁରାଯିବ ନାହିଁ ଯେଉଁମାନେ ଦୁର୍ନୀତି କରିଥିଲେ, ଲୋକମାନେ ସେମାନଙ୍କୁ ପୁଣି ଏଇ ଯେଉଁ ଆସନ୍ତା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ନଗରାଞ୍ଚଳ ନିର୍ବାଚନ ହେଉ, ତାଙ୍କୁ ହଟାଇ ଦେବେ।